ସମ୍ବେଦନଶୀଳ ବିଷୟ। ଓଡ଼ିଶାରେ ଗଣତନ୍ତ୍ର କେମିତି ଅଛି ଯଦି ପଚାରିବା, ଦୀର୍ଘ ବହୁତ ମାସ ଧରି ଯେତେବେଳେ ଗଣତନ୍ତ୍ରର ପବିତ୍ର ଘର ବିଧାନସଭାରେ ଆମର ବାଚସ୍ପତି ନାହାନ୍ତି, ଏଇ ଶବ୍ଦରୁ ଆପଣ ବୁଝିପାରିବେ ଓଡ଼ିଶାରେ ଗଣତନ୍ତ୍ର ହିଁ ନାହିଁ। ଏକ୍ଜିକ୍ୟୁଟିଭ ଅଛନ୍ତି କିନ୍ତୁ ଗଣତନ୍ତ୍ର ନାହିଁ। ଆମର ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ Parliament is supreme, a state assembly is supreme. ଷ୍ଟେଟ୍ରେ state ଆସେମ୍ବଲିର ସ୍ପିକର ହିଁ ସୁପ୍ରିମ। ଯେତେବେଳେ ନିର୍ବାଚିତ ପ୍ରତିନିଧିମାନଙ୍କର ସମସ୍ତଙ୍କର ସହମତିରେ ସ୍ପିକରକୁ ନିର୍ବାଚନ କରାଯାଏ ଆଉ ଦୀର୍ଘ ମାସର ଅନୁପସ୍ଥିତି ଜଣେଇ ଦିଆଯାଏ ସରକାର ଦଳର ମାନସିକତା ଆଉ ସେମାନେ କେତେ ଗୁରୁତ୍ୱ ଦିଅନ୍ତି ସ୍ପିକରକୁ ଆଉ ଏ ଯେଉଁ ବିଧାନସଭାକୁ। ଦୀର୍ଘ ଦିନର ଅନୁପସ୍ଥିତି, ସ୍ପିକର ଇଲେକ୍ସନ ନ ହେବା ଗତ ମନ୍ତ୍ରିମଣ୍ଡଳ ପରେ ଆଇନରୁ ଜଣେଇ ଦିଆଯାଏ ଯେ ସରକାର ସମ୍ପୂର୍ଣ୍ଣ ଭାବେ ଗଣତନ୍ତ୍ରକୁ ନଗଣ୍ୟ କରିଛନ୍ତି, ଗୌଣ କରିଛନ୍ତି ଆଉ ତାଙ୍କୁ ଧ୍ୟାନ ବି ଦେଉନାହାନ୍ତି। ବିଧାନସଭା ଆସିବ ବାଧ୍ୟ ହୋଇକରି ବଜେଟ୍ ସେସନ୍, ତାକୁ ବି ମାନେ ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବକୁ ମଧ୍ୟ ସେମାନେ ଧ୍ୟାନ ଦେଲେ ନାହିଁ। ସ୍ଥିର କଲେ ସମସ୍ତ ବିଧାୟକ, ବିଜେପିର କଂଗ୍ରେସ ଦଳର ବିଧାୟକମାନେ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଅନୁପସ୍ଥିତ ରହିବେ ବୋଲି ବାଧ୍ୟ ନିଷ୍ପତ୍ତି ନେଲେ, ବାଧ୍ୟ ହୋଇକରି ଗୋଟେ ଦିନ ବଦଳେଇକି ନିଷ୍ପତ୍ତି ନେଲେ ଯେ 22 ତାରିଖ ଦିନ ନିର୍ବାଚନ ହେବ। ସରକାରଙ୍କର ଏଇଥିରେ ଦୁଇଟା ପ୍ରୋବ୍ଲେମ ଥାଏ ଯେ ଚିଫ୍ ମିନିଷ୍ଟର ଡାଇରେକ୍ଟ ଯଦି ଇନଭଲ୍ଭ ହୁଅନ୍ତେ ଏ କଥା ଘଟତା ନାହିଁ, ଘଟତା ନୁହଁ। ଆର୍ ସେମାନେ ସମ୍ପୂର୍ଣ୍ଣ ଗଣତନ୍ତ୍ରକୁ ନିଜକୁ ନିୟନ୍ତ୍ରଣରେ, ବ୍ୟକ୍ତିଗତ ନିୟନ୍ତ୍ରଣରେ ରଖିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ତାର ସୁଫଳ ଫଳସ୍ୱରୂପ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି।